ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକରେ ଆବାସ ଗୃହ ଓ ମନରେଗା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ମଙ୍ଗଳବାର ଦିନ ଗଞ୍ଜାମ କଳା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ। ବେଗୁନିଆପଡା ବ୍ଲକ ତାଳସର ପଞ୍ଚାୟତରେ ଦଳିତ ଓ ବିକଳାଙ୍ଗ ଯୁବକ ବୀର ନାୟକଙ୍କ ନାମରେ 2014-15 ଆର୍ଥିକ ବର୍ଷରେ ବିଜୁ ପକ୍କା ଘର ପ୍ରଦାନ କରାଯାଇଥିଲା। ତେବେ ସେହି ପଞ୍ଚାୟତରେ ଜିଆର୍ଏସ୍ ଥିବା ସୁଚିତ୍ରା ଜେନାଙ୍କ ସ୍ୱାମୀ ଏହି ଘରକୁ ହାତେଇଥିବା ଅଭିଯୋଗ ହୋଇଛି। ଏହା ସହିତ ଗ୍ରାମର ନାମ ଓ ହିତାଧିକାରୀଙ୍କ ନାମ ପରିବର୍ତ୍ତନ କରି 75,000 ଟଙ୍କା ଉଠାଯାଇଥିବା ସୂଚନା ଅଧିକାର ଆଇନ ବଳରେ ଜାଣିବାକୁ ପାଇଛନ୍ତି ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ ଜିଲ୍ଲା ସଭାପତି ସମରଜିତ ମହାନ୍ତି। ଏଭଳି ଅନେକ ଦୁର୍ନୀତି ଦେଖିବାକୁ ମିଳିଛି ତାଳସର ଗ୍ରାମରେ ବୋଲି ଅଭିଯୋଗ କରିଛନ୍ତି ମଞ୍ଚ ସଭାପତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମଞ୍ଚର ଜିଲ୍ଲା ସଭାପତି ସମରଜିତ ମହାନ୍ତି, ସାମାଜିକ କର୍ମୀ ରାଜେନ୍ଦ୍ର ଭୂୟାଁ ଓ ସୀମାଞ୍ଚଳ ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ହେରଫେର ଘଟଣାର ତଦନ୍ତ ଦାବି କରିଛି ମଞ୍ଚ।
ଏଇଟା ହେଉଛି ତାଙ୍କର ଆବାସ ଯୋଜନା। ଆକେ ବେପାର କରିଦେଉଛନ୍ତି। ଅଭିଯୋଗ ପତ୍ର ଆସିଲେ ଅଭିଯୁକ୍ତ କରୁଛନ୍ତି। ଜଣେ ନବମ ଶ୍ରେଣୀ ଅଧ୍ୟୟନରତ ଛାତ୍ରୀ ବର୍ତ୍ତମାନର ପୂଜା ଗୁରୁଙ୍କ ନାଁରେ ରାଜୀବ ଆବାସରେ 1,30,000 ଟଙ୍କା କରାଯାଇଛି। ଏବଂ ତାଳସର ପଞ୍ଚାୟତର ଯିଏ ଜିଆର୍ଏସ୍ ଅଛନ୍ତି, ମହିଳା ଜିଆର୍ଏସ୍ ଅଛନ୍ତି, ତାଙ୍କ ସ୍ୱାମୀ ସେଇଠି ମହେନ୍ଦ୍ର ନାୟକ, ତାଙ୍କ ନାଁରେ ମଧ୍ୟ ଆବାସ ଯୋଜନା ହେଇଛି। ତାଙ୍କର ପକ୍କା ଘର ଅଛି, ମେଡ଼ିସିନ ଦୋକାନ ଅଛି ଏବଂ ସେ କୃଷକ ସାଥୀ ଏବଂ ମନରେଗା ଯୋଜନାର ଭେଣ୍ଡର ଲାଇସେନ୍ସ ତାଙ୍କର ଅଛି, ମନରେଗା ଯୋଜନା ଜିନିଷ ଯୋଗାଉଛନ୍ତି। ତା ସହିତ କ'ଣ ହେଇଛି ଆପଣଙ୍କର ସେଇଠି ଅବସରପ୍ରାପ୍ତ କର୍ମଚାରୀ ପ୍ରଧାନ ଶିକ୍ଷକ ଜଣେ, କୋଲ୍ ଇଣ୍ଡିଆ କର୍ମଚାରୀ ଜଣେ, ବର୍ତ୍ତମାନ କାର୍ଯ୍ୟରତ ହେଲ୍ଥ କର୍ମଚାରୀ ସୁମଣ୍ଡଳର, ଏଭଳି ଅନେକ କର୍ମଚାରୀ ମନରେଗା ଯୋଜନାରେ ଶ୍ରମ କାମ କରି ଟଙ୍କା ଉଠୁଛନ୍ତି। ଏବଂ ନବମ ଶ୍ରେଣୀ ଛାତ୍ରୀ ପୂଜା ଗୁରୁର ମଧ୍ୟ ଶ୍ରମ ଯୋଜନାରେ ଟଙ୍କା ଉଠିଛି, ଯେଉଁଟା ଆଇନ ବିରୋଧୀ କାର୍ଯ୍ୟ ଯେ ସରକାରୀ କର୍ମଚାରୀ, ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଶିଶୁ ଶ୍ରମିକ କାମ କରିବେ ପାରିବେ ନାହିଁ ମନରେଗା ଯୋଜନାରେ। ସେ ଟଙ୍କା ଉଠିଥିବାର ଅନଲାଇନରେ ଶୋ କରୁଛି। ସେଥିପାଇଁ ଘଟଣାରେ ଜିଆର୍ଏସ୍ଙ୍କର ଶ୍ୱଶୁର ଶାଶୁ ଯେଉଁମାନେ ବୟସ 82 42, ସେମାନେ ମଧ୍ୟ ମନରେଗାରେ କାମ କରୁଛନ୍ତି। ଯେହେତୁ ତାଙ୍କ ବୟସ 42 82, କାମ କରିପାରିବା କଥା ନୁହଁ। ଏଭଳି ଯେଉଁ ଦୁର୍ନୀତି ହେଇଛି, ଯେହେତୁ ସେଇଟା କବିସୂର୍ଯ୍ୟନଗର ବିଧାୟିକା ଭି ସୁଜ୍ଞାନୀ ଦେବୀଙ୍କର ରାଜନୈତିକ କ୍ଷେତ୍ର, ପ୍ରଶାସନ ଅଭିଯୋଗ ହେଲେ ମଧ୍ୟ ତଦନ୍ତ କରିବାକୁ ପଛଘୁଞ୍ଚା ଦେବ। ନବୀନ ପଟ୍ଟନାୟକ କହୁଛନ୍ତି ଆମେ ସ୍ୱଚ୍ଛ ଶାସନ କରୁଛୁ ଏବଂ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ। ଆଜି ପର୍ଯ୍ୟନ୍ତ ଯେତେ ଅଭିଯୋଗ ଜିଲ୍ଲା ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ମଞ୍ଚ ତରଫରୁ କରିଛୁ, ଗୋଟିଏ ହେଲେ ଅଭିଯୋଗର ତଦନ୍ତ ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳ କରିନାହାନ୍ତି। ଏଇଟା ହେଉଛି ତାଙ୍କର ଆବାସ ଯୋଜନା।